ସାରା ଦେଶ ସହିତ ଓଡ଼ିଶା ପାଇଁ ମଧ୍ୟ ଦୁଃଖର ଖବର। ଓଡ଼ିଆ ପୁଅ ବାଲେଶ୍ୱରରୁ କାଶ୍ମୀର ତ ଯାଇଥିଲେ, କିନ୍ତୁ କାଶ୍ମୀରରୁ ଫେରି ପାରିନାହାନ୍ତି। ଆଜି ରାତି 10ଟାରେ ପହଞ୍ଚିବ ଓଡ଼ିଆ ପୁଅ ପ୍ରଶାନ୍ତ ଶତପଥୀଙ୍କ ମୃତଦେହ। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ରେମୁଣାର ପ୍ରଶାନ୍ତ। ପତ୍ନୀ ପୁଅ ସହ ବୁଲିବାକୁ ଯାଇଥିଲେ କାଶ୍ମୀର। ଶ୍ରୀନଗରରେ ପରିବାରକୁ ଆଶ୍ୱାସନା ଦେଉଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ଏକ ମିଟିଂ ପାଇଁ କାଶ୍ମୀରରେ ଥିଲେ। ସେହି ସ୍ଥାନରେ ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ସିଧାସଳଖ ଭାବରେ ପହଲଗାମରେ ପହଞ୍ଚି ଯାଇଥିଲେ ଏବଂ ଓଡ଼ିଆ ସାଂସଦକୁ ଦେଖୁ ଦେଖୁ ଧାଇଁ ଆସିଥିଲେ ଏହି ମହିଳା ଜଣଙ୍କ ବା ପ୍ରଶାନ୍ତ ଶତପଥୀଙ୍କର ସ୍ତ୍ରୀ ଏବଂ ପୁଅ ଏବଂ ଅପରାଜିତା ଷଡ଼ଙ୍ଗୀ ଉଭୟଙ୍କୁ କୋଳେଇ ନେଇଥିଲେ ଏବଂ ଅପରାଜିତା ଷଡ଼ଙ୍ଗୀଙ୍କୁ ସବୁ ଘଟଣା କାନ୍ଦି କାନ୍ଦି କହିଥିଲେ ପ୍ରଶାନ୍ତଙ୍କ ସ୍ତ୍ରୀ। ତାଙ୍କ ସ୍ୱାମୀଙ୍କୁ କେମିତି ହତ୍ୟା କରାଗଲା, କ'ଣ କୁହାଗଲା, ସେ ସମସ୍ତ ଘଟଣାକୁ କାନ୍ଦି କାନ୍ଦି ବର୍ଣ୍ଣନା କରୁଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ।
ଗଲା, ଆମେ ତାପରେ ଆସିଥିଲୁ, ଏଲଟିସି ତାଙ୍କର ଥିଲା, ବୁଲିବାକୁ ଆସିଥିଲୁ। ସବୁ ଠିକଠାକ ଥିଲା। ବାଲେଶ୍ୱରରେ ହିଁ ରହୁ।
ଗୋଟିଏ ପୁଅ?
ଗୋଟିଏ ପୁଅ ଇଏ।
ସେ ଚାକିରି କରିଥିଲେ ସେଣ୍ଟ୍ରାଲ ସିପେଟରେ ଜବ୍ କରୁଛନ୍ତି ଭୁବନେଶ୍ୱର।
ଭୁବନେଶ୍ୱରରେ?
ବାଲେଶ୍ୱର, ଆଗରୁ ଭୁବନେଶ୍ୱରରେ ଥିଲେ।
ବାଲେଶ୍ୱରରେ ସିପେଟରେ ଅଛି କି ନୁହେଁ?
ହଁ, ଅଛି।
ଆଗରୁ ଭୁବନେଶ୍ୱରରେ ଥିଲେ, ତାପରେ ବାଲେଶ୍ୱର।
କେବେ ଆସିଲେ ଆପଣ ପହଲଗାଁव? କେବେ କାଶ୍ମୀର ଯେ ଶ୍ରୀନଗରରେ ଥିଲେ ଆପଣମାନେ?
ମୁଁ ନଥିଲି ଆଜ୍ଞା, ନନା, ଛୁଆ, ଭାଉଜ ତିନି ଜଣ।
4 ଦିନର ପ୍ରୋଗ୍ରାମ ଥିଲା, ଆମେ ବୁଲିବାକୁ ଆସିଥିଲୁ। କାଲି ଲାଷ୍ଟ ଥିଲା ପହଲଗାମ।
ନାଇଁ, ଏଠି ରହିଲେ କୋଉଠି?
ନାଇଁ, ରହି ଯୋଉଠି ଯୋଉଠି ବୁଲିବାକୁ ଯାଉଥିଲୁ, ସେଇଠି ହୋଟେଲ ଥିଲା। ତ କାଲି ଡ୍ରାଇଭର ପାଖରେ ଜିନିଷ ଥିଲା, ଆମେ ବୁଲିକିନା ଆସିଲା ପରେ ରହୁଥିଲୁ। ତାପରେ ସେଠୁ ବୁଲିକି ଆଉ ଆସିଲୁ।
ମାନେ ଲାଷ୍ଟ ଆଜି ପଳେଇ?
ଆଜି ଫ୍ଲାଇଟ୍ ଥିଲା।
ଶବ୍ଦ ହିଁ ନାହିଁ।
ସକାଳୁ ଅଛି।
ପୁଅଟା ଦେଖା?
ହଁ, ପୁଅ, ଆମେ ଦି ଜଣ ଥିଲୁ। ଆମେ ଦି ଜଣ ରୋପୱେ ସାରି କରି ଆସିଲୁ, ସିଏ ତାଙ୍କର ରୋପୱେ ତାପରେ।
ସମୟରେ ଆଉ ଗୋଟିଏ ବଡ଼ ଖବର ଉପରେ ନଜର ପକାଇବା। ଆଜି ରାତି 10ଟାରେ ପହଞ୍ଚିବ ପ୍ରଶାନ୍ତଙ୍କ ମୃତଦେହ। ଆତଙ୍କବାଦୀଙ୍କ ଗୁଳିରେ ପ୍ରାଣ ହରାଇଥିଲେ ପ୍ରଶାନ୍ତ ଶତପଥୀ। ପତ୍ନୀ ପୁଅ ସହ ବୁଲିବାକୁ ଯାଇଥିଲେ କାଶ୍ମୀର। ଶ୍ରୀନଗରରେ ପରିବାରକୁ ଆଶ୍ୱାସନା ଦେଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ରାତି 10ଟାରେ ଆସି ତାଙ୍କ ମୃତଦେହ ଓଡ଼ିଶାରେ ପହଞ୍ଚିବ। ପ୍ରଶାନ୍ତଙ୍କ ମୃତଦେହ ଓଡ଼ିଶାରେ ରାତି 10ଟାରେ ପହଞ୍ଚିବ। ସିଧାସଳଖ ଭାବରେ ଆମ ସହିତ ନବେଶ ଯୋଡ଼ି ହୋଇଯାଇଛନ୍ତି ପ୍ରଶାନ୍ତଙ୍କ ଗାଁରୁ। ଅନେକ ଦୁଃଖର କାହାଣୀ ଆମେ ଦେଖି ସାରିଛୁ, କିନ୍ତୁ ନବେଶ, ଜାଣିବା ପାଇଁ ଚାହିଁବି ଗାଁର ପରିବେଶ କେମିତି ଅଛି, କେମିତି ଝୁରୁଛନ୍ତି ପ୍ରଶାନ୍ତଙ୍କୁ ତାଙ୍କ ଗାଁର ଲୋକମାନେ?
ଦେଖନ୍ତୁ, ଯେମିତି ପୂର୍ବରୁ ଆମେ କହୁଥିଲେ, ଗାଁର ଲୋକମାନଙ୍କର ପେଟକୁ ଅନ୍ନ ଯାଇନାହିଁ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେମାନେ ଉପବାସରେ ଅଛନ୍ତି, ଚୁଲି ଜଳି ନାହିଁ। ଏବଂ ଯଦି ପ୍ରଶାନ୍ତ ଘର କଥା କହିବା, ମୃତ୍ୟୁଞ୍ଜୟ କୁଟୀର, ଏ କୁଟୀର ଏବେ ଅପେକ୍ଷା କରିତି ଯେ ଘରର ସଦସ୍ୟ କେତେବେଳେ ଫେରିବେ। ଏବଂ ଘରର ଯଦି ପରିବେଶ କଥା କହିବା, ପୁରା ଶୋକାକୁଳ ପରିବେଶ, ଖାଁ ଖାଁ ପରିବେଶ। ଘର ବାହାରେ ପ୍ରିୟ ପରିଜନ, ଗ୍ରାମବାସୀମାନଙ୍କର ଭିଡ଼ ରହିଛି। ଆଲୋଚନା କରିବା। ଭାଇନା, ଯୋଉ ଭଳିଆ ଘଟଣା ଘଟିଲା ତାକୁ ନେଇକି ଗୁରୁତର ସହ ପ୍ରଧାନମନ୍ତ୍ରୀ ବି ନେଇଛନ୍ତି, ଆପଣ କେମିତି ଦେଖୁଛନ୍ତି ଏବଂ ଏଇ ଘଟଣାକୁ ଭାରତର ରିଟାଲିଏସନ କେମିତି ହେବା ଦରକାର? ପ୍ରଧାନମନ୍ତ୍ରୀଙ୍କ ପାଖରେ କଣ ନିବେଦନ ଆପଣ କରିବେ ଭାରତବାସୀ ହିସାବରେ ଏବଂ ଏ ଘଟଣାକୁ କେମିତି ଦେଖୁଛନ୍ତି ଆପଣ?
ପ୍ରଧାନମନ୍ତ୍ରୀ ତୁରନ୍ତ ପଦକ୍ଷେପ ନିଅନ୍ତୁ ଯେ ଯେଉଁମାନେ ଏଭଳିଆ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛନ୍ତି, ଯାହାର ପାଖରେ ନା ଜାତି ନା ଧର୍ମ ନା କିଛି ଅଛି, ଯେ କି ଲୋକଙ୍କୁ ମାରୁଛନ୍ତି, ଲୋକ ବୁଲିବା ପାଇଁ ଫ୍ୟାମିଲି ନେଇକି ଯାଇଥିଲେ, ସେମାନଙ୍କୁ ଯେଉଁମାନେ ଏ କାମ କରିଛନ୍ତି ତୁରନ୍ତ ତାଙ୍କୁ ଖୋଜି ଖୋଜିକି ନିପାତ କରନ୍ତୁ। ଇଏ ଆମର ଦାବି ରହିବ। ଯାହା ବି ହଉ, ଯେଇଠି ବି ସେ ଥାଉନ୍ତୁ ନା କାହିଁକି, ଆମେ ନିବେଦନ କରିବୁ ପ୍ରଧାନମନ୍ତ୍ରୀଙ୍କୁ ଯେ ତୁରନ୍ତ ତାର ପଦକ୍ଷେପ ନିଅନ୍ତୁ ଏବଂ ଯେଇଠି ବି ଥାଉନ୍ତୁ ତାଙ୍କୁ ଧରି ତାଙ୍କୁ ନିପାତ କରିବାର ଆମର ଡିମାଣ୍ଡ ରହିବ।
କାଲି ପ୍ରଶାନ୍ତଙ୍କର ମୃତଦେହ ଆଜି ପହଞ୍ଚିବ, କାଲି କ୍ରିମେସନ କରିବେ, କେମିତି କଣ ଯୋଜନା କରିଛନ୍ତି, କେତେବେଳେ କୋଉଠି କଣ କ୍ରିମେସନ କରିବେ?
ଆମେ ଯାହା ଶୁଣିଲୁ, ଏଠି ସାର୍ ଆସିଥିଲେ, ସବ୍ କଲେକ୍ଟର ସାର୍ କହୁଥିଲେ ଯେ 11:30 ଭୁବନେଶ୍ୱରରେ ପହଞ୍ଚିବେ, ଯାହା ଖବର ଜାଣୁଛୁ। ତାପରେ ସେଠୁ କଣ କେତେବେଳେ ଆସିକି ସେଇ ଭୋର ଭୋର ହେଇଯିବ ବୋଲି ଆଶା ରଖୁଛୁ। ତଥାପି ଆମର ଗ୍ରାମବାସୀ, ଅଞ୍ଚଳ ବନ୍ଧୁବାନ୍ଧବ ଏଠି ଯାହା ଅଛନ୍ତି ସମସ୍ତେ କଥାବାର୍ତ୍ତା ଆଲୋଚନା ହଉଛି। ଆମେ ସବୁବେଳେ ପ୍ରସ୍ତୁତ ଅଛୁ। ଆମେ ନେଇକି ତାଙ୍କୁ ବୁଲେଇବୁ, ଏ ଗାଁରେ ବୁଲେଇବୁ। ସମସ୍ତଙ୍କୁ ଖବର ଦେଇଛୁ ଏବଂ ମେସେଜ ଦେଇଛୁ ଯେ ସକାଳେ ଆମର କାର୍ଯ୍ୟକ୍ରମ ଯୋଉ କି ଶେଷକୃତ୍ୟ ସମ୍ପନ୍ନ ହେବ ଆମର ଏଇ ଶ୍ମଶାନ ପଦାରେ। ତେଣୁ
ପୁରା ଗ୍ରାମବାସୀ ଜଣାପଡୁଛି ତାଙ୍କ ପରିବାର ସହିତ।
ପରିବାର ସହିତ ଅଛନ୍ତି, ପୁରା ଅଛନ୍ତି। ଗ୍ରାମବାସୀ କୁହନ୍ତୁ ବା ଏ ଅଞ୍ଚଳର ପୁରା ଏଟା ବାଲେଶ୍ୱର କହିଲେ ଅତ୍ୟୁକ୍ତି ହେବ ନାହିଁ, ସମସ୍ତେ ତାଙ୍କର।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଫୋନ କରିଥିଲେ, ଆମେ କଥା ହେଉଥିଲୁ, କଣ କହିଲେ?
ହଁ, ମୁଁ ଥିଲି, ସେ ଫୋନରେ କଥା ହେଇଥିଲେ, ମୋ ପାଖରେ ରେକର୍ଡିଂ ଅଛି। କହିଲେ, ସୁଶାନ୍ତ ବାବୁ ନମସ୍କାର, ମୁଁ ନିନ୍ଦା କରୁଛି ଏଭଳିଆ କାର୍ଯ୍ୟକ୍ରମକୁ, ମୁଁ ଠିକ୍ ଅଛି, ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ, ଯେଉଁଠି କିଛି ଅସୁବିଧା ହୁଏ ମୋତେ ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ, ମୁଁ ସବୁ ପ୍ରକାର ସହାୟତା କରିବି।
ଶୁଣତେ ପ୍ରତିକ୍ରିୟା। ତେବେ ଯଦି ଘରର ଦୃଶ୍ୟ କଥା କହିବା, ଶୋକାକୁଳ ପରିବେଶ ଏବଂ ଯେତେବେଳେ ଗୋଟେ ଘରର ସଦସ୍ୟଙ୍କର ବିୟୋଗ ଘଟେ ସେତେବେଳେ ଘରର ପରିବେଶ କେମିତି ଯେମିତି ହେବା କଥା ସେମିତି ରହିଛି। ସତେ ଯେମିତି ଏକ ଦୁଃଖର ବାଦଲ ସମସ୍ତଙ୍କର ଚେହେରାରେ ମାନସ ଖେଳି ହେଇଯାଇଛି ଏବଂ ପୁରା ଘର ନିରବି ଯାଇଛି। ଘର ତ ନୁହେଁ, ପୁରା ଗାଁ ନିରବି ଯାଇଛି ଏବଂ ରାଜନୈତିକ ବ୍ୟକ୍ତିବିଶେଷଙ୍କର ଆସିବା ଜାରି ରହିଛି। ସେମାନେ ବିଭିନ୍ନ ସମୟରେ ଆସୁଛନ୍ତି, ଘର ଲୋକଙ୍କୁ ସମବେଦନା ଜ୍ଞାପନ କରୁଛନ୍ତି ଏବଂ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ବର୍ତ୍ତମାନ ଆସିକି ପହଞ୍ଚିଛନ୍ତି ଏବଂ ସେ ମଧ୍ୟ ପରିବାର ସହିତ ଏଇ ଦୁଃଖର ବେଳାରେ ସାମିଲ ହୋଇଛନ୍ତି। କେବଳ ସେ ନୁହନ୍ତି, ଅଞ୍ଚଳରେ ଯେତେ ବି ବୁଦ୍ଧିଜୀବୀ ଅଛନ୍ତି ପୁରା ସମସ୍ତେ ତାଙ୍କ ପଛରେ ଅଛନ୍ତି, ପରିବାର ସହିତ ଅଛନ୍ତି। ଶୋକ ସନ୍ତପ୍ତ ପରିବାର, ବୁଲିବା ପାଇଁ ଯାଇଥିଲେ, ପୁଅ ସାମ୍ନାରେ ବାପାକୁ ନିର୍ମମ ଭାବେ ଗୁଳି କରିକି ହତ୍ୟା କରାଗଲା, ସ୍ତ୍ରୀ ସାମ୍ନାରେ ଆଖି ଆଗରେ ହତ୍ୟା କରାଗଲା। ତେଣୁ ଭାବି ନଥିଲେ ଗୋଟେ ଏମିତି ଗୋଟେ ଅଘଟଣ ହେବ ଏବଂ ସେ ଯାହା ବି ହେଉନା କାହିଁକି ବର୍ତ୍ତମାନ ଏ ଦୁଃଖ ସମୟରେ ସମସ୍ତେ ସମବେଦନା ଜ୍ଞାପନ କରୁଛନ୍ତି। ସୁଶାନ୍ତ ବାବୁ ଏବଂ ପ୍ରଶାନ୍ତ ବାବୁଙ୍କର ପରିବାର ଯେଉଁ ରହିଛି ତାଙ୍କୁ ପୁରା ପରିବାର ଲୋକଙ୍କର ପ୍ରତି ସମବେଦନା ଜ୍ଞାପନ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ଫୋନ ଯୋଗେ କଥା ହୋଇଛନ୍ତି ଏବଂ ଆସନ୍ତାକାଲି ଯାହା ରହିଛି କାର୍ଯ୍ୟକ୍ରମ କ୍ରିମେସନ, ଯେମିତିକି ଗ୍ରାମବାସୀ କହୁଥିଲେ ଏବଂ ଯେମିତିକି ପୂର୍ବରୁ ପ୍ରଶାସନିକ ଅଧିକାରୀ ବା ଏଡିଏମ୍ ମଧ୍ୟ ସୂଚନା ଦେଇଛନ୍ତି ଯେ ଆଜି ବିଳମ୍ବିତ ରାତିରେ ବା ଭୋରୁ ଭୋରୁ ମୃତଦେହ ଏଠି ପହଞ୍ଚିବା ପରେ ଗ୍ରାମର ଯେଉଁ ଶ୍ମଶାନ ଅଛି ସେହି ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆପଣ ଦେଖୁଛନ୍ତି ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା କଥା ହେଉଛନ୍ତି ତାଙ୍କ ଭାଇଙ୍କ ସହିତ, ସୁଶାନ୍ତ ଶତପଥୀଙ୍କ ସହିତ କଥା ହେଉଛନ୍ତି। ତେଣୁ ଏଇ ଯେଉଁ ଦୁଃଖଦ ବେଳରେ ଯିଏ ବି ଆସୁଛନ୍ତି ସମସ୍ତେ ସମବେଦନା ହିଁ ଜ୍ଞାପନ କରୁଛନ୍ତି। ଘର ଯେଉଁ ଘର 2 ଦିନ ତଳେ ହସ ଖେଳରେ ପୁରୀ ଯାଉଥିଲା ସେ ସ୍ଥିତି ଏବେ ନାହିଁ, ସମ୍ପୂର୍ଣ୍ଣ ନୀରବି ଯାଇଛି। ଘରର କୌଣସି ସଦସ୍ୟଙ୍କ ପେଟକୁ ଅନ୍ନ ତ ଯାଇନି, ଜଳ ବି ସେମାନେ ପ୍ରାୟତଃ ଗ୍ରହଣ କରିନାହାନ୍ତି ଏବଂ ଗ୍ରାମବାସୀ ମନରେ ମଧ୍ୟ ସେଇ କଥା ରହିଛି।
ନିହାତି ଭାବରେ ନବେଶ, ନେତା ତ ତାଙ୍କ ଘରେ ପହଞ୍ଚୁଛନ୍ତି, ଠିକ ଅଛି, ସମସ୍ତେ ଅପେକ୍ଷା କରିଥିବେ ଯେ ପରିବାର ଲୋକ କେତେବେଳେ ଆସି ଘରେ ପହଞ୍ଚିବେ।
ମୋଟାମୋଟି
ଖୁସିରେ ଯାଇଥିଲେ କାଶ୍ମୀର, କିନ୍ତୁ ଶବ ହୋଇ ଫେରିବେ ବୋଲି କେହି ଜାଣିନଥିଲେ ଏବଂ ପରିବାରକୁ ସମବେଦନା ଜଣାଇବା ପାଇଁ ଜଣେ ପରେ ଜଣେ ନେତା ମଧ୍ୟ ସେହି ସ୍ଥାନକୁ ଆସୁଛନ୍ତି। ବହୁତ ଧନ୍ୟବାଦ ନବେଶ, ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ସୂଚନା ଆମେ ଆପଣଙ୍କ ଠାରୁ ନବୁ ଏ ସମ୍ପର୍କରେ।